ସମ୍ପର୍କ ଭିତରେ ବିବାହ କରିବାରୁ ଗ୍ରାମରୁ ବାସନ୍ଦ ହେବା ପାଇଁ ନିଷ୍ପତ୍ତି ନେଇଛି କଙ୍ଗାରୁ କୋର୍ଟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଶଙ୍କରାଖୁଣ୍ଟା ଗ୍ରାମରେ। ଗ୍ରାମର ଜଣେ ବିବାହିତା ମହିଳା ଉକ୍ତ ଗ୍ରାମରେ ଅନ୍ୟ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ମହିଳାଙ୍କ ସ୍ୱାମୀ ଅନ୍ୟତ୍ର ବିବାହ କରି ଚାଲିଯାଇଥିବା ବେଳେ ମହିଳା ଜଣକ ଗ୍ରାମରେ ଭଲ ପାଉଥିବା ଜଣେ ଯୁବକକୁ ବାହା ହୋଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ପଡ଼ିଥିଲା ଭାଳେଣି, ଯାହାକୁ ନେଇ ଗତକାଲି ରାତିରେ ଗ୍ରାମରେ ବସିଥିଲା କଙ୍ଗାରୁ କୋର୍ଟ।
କହୁଛି ଯେ ଏଇଟା ଯେମିତି କଲେ ଆମକୁ ମାନେ ଘରୁ ବାହାର କରେଇଦେଲେ, ଠିକ୍ ଅଛି, ଆମେ ବାହାରି ଯାଉଛୁ। ତାଙ୍କ ମା ଛୁଆଙ୍କୁ ସେମାନଙ୍କୁ ବି ଘରୁ ବାହାର କରୁଛନ୍ତି। ଆଉ ଯଦି ଆମେ ଭଲରେ କହିକିରି ବାପା ମାଆଙ୍କୁ ଜଣେଇକିରି ନିଚଲ କରିବା ପାଇଁ ଚାହୁଁଥିଲେ, ହେଲେ ସେମାନେ ଚାହୁଁନାହାନ୍ତି ଯେ ଘର ପଶେଇବା ପାଇଁ। ସାର୍ଙ୍କୁ ବି ପୋଲିସ ଥାନାରେ ବି ଜଣେଇଲେ, ସରପଞ୍ଚକୁ ବି ଜଣେଇଲେ, ୱାର୍ଡ଼ ମେମ୍ବରକୁ ବି ଜଣେଇଲେ, ସମସ୍ତଙ୍କୁ ଜଣେଇଲେ। ସେମାନେ କ'ଣ ଡିସିସନ୍ ନେବେ କ'ଣ ନାହିଁ, ସେଇଟା ଅପେକ୍ଷା କରୁଛୁ।
ଗ୍ରାମବାସୀ ଏବଂ ଯୁବକଙ୍କ ପରିବାର ଲୋକେ ଏହି ବିବାହକୁ ସ୍ୱୀକାର କରିନଥିବା ବେଳେ ଯୁବକ ଜଣକ ବିବାହ କରିଥିବା ମହିଳାଙ୍କ ମଧ୍ୟରେ ଘରୋଇ ଦୂର ସମ୍ପର୍କ ରହିଥିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ, ଯାହାଫଳରେ କଙ୍ଗାରୁ କୋର୍ଟରେ ହୋଇଥିଲା ସାଂଘାତିକ ନିଷ୍ପତ୍ତି। ନିଷ୍ପତ୍ତି କ୍ରମେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଗ୍ରାମରୁ ବାସନ୍ଦ କରାଯାଇଛି। କେବଳ ସେତିକି ନୁହେଁ, ଯଦି ଗ୍ରାମର ନିଷ୍ପତ୍ତିକୁ ସ୍ୱାମୀ କିମ୍ବା ସ୍ତ୍ରୀ ନ ମାନନ୍ତି, ତେବେ ମହିଳାଙ୍କ ଘର ସମ୍ମୁଖରେ କଣ୍ଟା ବାଡ଼ ପକାଇ ଦେବାର ଧମକ ମଧ୍ୟ ଦିଆଯାଇଛି।
ଗାଁ ଲୋକ କହୁଛନ୍ତି ଆମର ରାଜି ନେଇ ତ ଝିଅ ବାହା ହେଇଥିଲା, ତାର ପିଲା ଅଛି, ଆମର ରାଜି ନେଇ, ଆମ ଘରକୁ ପଶିତେ ଦେବା ନାହିଁ। ଆଉ ତମ ତାକୁ ତାଙ୍କୁ ତେବେ ଖେଦିଦେବା, ତୋତେ ବି ଖେଦିଦେବା, ନ ତୋ ଦୁଆର ପାଖରେ ନହେଲେ କଣ୍ଟା ମାରିକି ନିଆଁ ଲଗେଇଦେବା କହିଲେ।
ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ତେବେ ଆଜିର ସଭ୍ୟ ସମାଜରେ ଏଭଳି କଙ୍ଗାରୁ କୋର୍ଟରେ ଗ୍ରାମରୁ ବାସନ୍ଦ ନିଷ୍ପତ୍ତି ଏକ ହୀନ ମାନସିକତା ସୃଷ୍ଟି କରିଛି। ତେବେ ଆଜିର ସଭ୍ୟ ସମାଜରେ ଏଭଳି କଙ୍ଗାରୁ କୋର୍ଟରେ ଗ୍ରାମରୁ ବାସନ୍ଦ ନିଷ୍ପତ୍ତି ଏକ ହୀନ ମାନସିକତା ସୃଷ୍ଟି କରିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।